କହି ରଖିବାକୁ ଚାହିଁବି, ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ରହିଛୁ। ଭିଜିବିଲିଟି କଥା ଯଦି ଆପଣଙ୍କୁ କହିପାରିବି, ତେବେ ଭୋର 5ଟା ସମୟରେ ପ୍ରାୟ ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ 50ରୁ 60 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିଥିଲା। କିନ୍ତୁ ତାପରେ ପରେ ଯେହେତୁ ସମୟ ବଢିଛି ଏବଂ ସମୟ ବଢିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆପଣଙ୍କୁ କହିପାରିବି ରାଜଧାନୀର ପ୍ରାୟ ସମସ୍ତ ଅଞ୍ଚଳରେ ଭିଜିବିଲିଟି 150ରୁ 200 ମିଟର ପର୍ଯ୍ୟନ୍ତ ରହିଛି। ଆଇଏମଡି ତରଫରୁ ଯଦିଓ ଫୋରକାଷ୍ଟ କରାଯାଇଥିଲା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଘନ କୁହୁଡ଼ି ଦେଖିବାକୁ ମିଳିବ। ଯେମିତିକି ଚାରୋଟି ଜିଲ୍ଲା ପାଇଁ ବିଶେଷ ଆଲର୍ଟ ରହିଥିଲା। ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା କଳାହାଣ୍ଡି କଥା କୁହନ୍ତୁ, ସେସବୁ ଜିଲ୍ଲାଗୁଡ଼ିକରେ ଯଦିଓ ଘନ କୁହୁଡ଼ି ନେଇ ଆଲର୍ଟ ରହିଥିଲା ଆସନ୍ତା 4 ଦିନ ପର୍ଯ୍ୟନ୍ତ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଆଜି ଭୋର ସମୟରୁ କୁହୁଡ଼ି ଦେଖିବାକୁ ମିଳିଛି। ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରର ଯେଉଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ବିମାନ ବନ୍ଦରରୁ କିଛି ବିମାନ ବିଳମ୍ବରେ ଟେକ୍ ଅଫ୍ କରିଥିବା ନେଇ ଯାହା ସୂଚନା ଆମର ହସ୍ତଗତ ହୋଇଛି। ପ୍ରାୟ 4ରୁ 5ଟି ବିମାନ ବିଳମ୍ବରେ ଟେକ୍ ଅଫ୍ କରିଥିବା ନେଇ ସୂଚନା ହସ୍ତଗତ ହୋଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା, କାରଣ ଭୋର ସମୟରେ ଘନ କୁହୁଡ଼ି ରହିଥିଲା ଏବଂ କିଛି ଯେଉଁ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ ସେମାନେ ହେଡଲାଇଟ୍ ପକାଇ ରାସ୍ତାରେ ଗାଡ଼ି ଚଳାଚଳ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ଯେହେତୁ ସମୟ ବଢ଼ିଛି, 8ଟା ବାଜି ସାରିଛି ଏବଂ ଏ ସମୟରେ ଆପଣଙ୍କୁ କହିପାରିବି ଭିଜିବିଲିଟି ପ୍ରାୟ 150 ମିଟର ରହିଛି ରାଜଧାନୀ ଭୁବନେଶ୍ୱରରେ, ନଚେତ୍ ଭୋର ସମୟରେ 50ରୁ 60 ମିଟର ରହିଥିଲା। ତେଣୁ ଘନ କୁହୁଡ଼ି ଦେଖିବାକୁ ମିଳିଛି ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ। ତା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀର ଯେଉଁ ଅନ୍ୟାନ୍ୟ ଜିଲ୍ଲା ରହିଛି ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତ କଥା ଯଦି ଆପଣଙ୍କୁ କହିବି, ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ପୂର୍ବରୁ ଦିଆଯାଇଥିଲା ଯେ 25 ତାରିଖ ପରଠାରୁ ଯାହା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ଏ ସମୟରେ ରହିବା କଥା, ଯଦିଓ ସେଥିରେ ପରିବର୍ତ୍ତନ ହୋଇଛି, ଅର୍ଥାତ୍ 3ରୁ 4 ଡିଗ୍ରୀ କମ୍ ରହୁଛି, କିନ୍ତୁ ରାତି ତାପମାତ୍ରା ଆହୁରି ଖସିବ ଏବଂ ନୂଆବର୍ଷକୁ ପ୍ରବଳ ଶୀତ ସହିତ ରାଜ୍ୟବାସୀ ସ୍ୱାଗତ କରିବେ। ଆଜିଠାରୁ ରାତିର ତାପମାତ୍ରା ଯାହା ରହିଛି ସ୍ୱାଭାବିକଠାରୁ ଆହୁରି 5ରୁ 6 ଡିଗ୍ରୀ ଖସିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ରାଜ୍ୟରେ ଚଳିତ ବର୍ଷ ଶୀତ ଲହରୀ ଏଇଭଳି କନଷ୍ଟାଣ୍ଟଲି, ଅର୍ଥାତ୍ ତୃତୀୟ ସ୍କେଲର ଇଏ ଯେଉଁ ଶୀତ ରହିଛି ବର୍ତ୍ତମାନ ସେଇ ତୃତୀୟ ସ୍କେଲରେ ଜାରି ରହିଛି। ତା ସଙ୍ଗେ ସଙ୍ଗେ ଘନ କୁହୁଡ଼ି ଯେଉଁ ଦେଖିବାକୁ ମିଳିଛି, ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି ଯେ ଭୋର ସମୟରେ ବିଶେଷ କରି ରାତିରେ ଯେଉଁ ନାଇଟ୍ ଏକ୍ସପ୍ରେସ ଗାଡ଼ିଗୁଡ଼ିକ ରହିଛି ସେମାନେ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ। ଏବଂ ବିମାନ ମଧ୍ୟ ପାଖାପାଖି 5ଟି ବିମାନ ମଧ୍ୟ ବିଳମ୍ବରେ ଟେକ୍ ଅଫ୍ କରିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।